ସମସ୍ତଙ୍କ ଭିତରେ ଧନୀ ହେବାର କ୍ଷମତା ଅଛି ଆଉ ସମସ୍ତଙ୍କ ଭିତରେ ଅଧିକରୁ ଅଧିକ ରୋଜଗାର କେବଳ କରିବାର କ୍ଷମତା ଥାଏ। ତ ଏ ନୁହଁ କି ବାସ୍ ଅମ୍ବାନୀ କି ଦମ୍ବାନୀ ସେମାନେ ହିଁ କେବଳ ଅଧିକ ଇନକମ୍ କରିପାରିବେ, ଆମେ ଅଧିକ ଇନକମ୍ କରିପାରିବା ନାହିଁ। କିନ୍ତୁ ଆମ ଭିତରେ ଡିମୋଟିଭେସନ୍ ଥାଏ। ମୋର ଏମିତି କିଛି, ୟା ପୂର୍ବରୁ ବି ମୁଁ କିଛି ଭିଡ଼ିଓରେ ଦେଇଥିଲି, ମୋର ଏମିତି କିଛି ସାଙ୍ଗ ଅଛନ୍ତି ଯେଉଁମାନଙ୍କୁ ମୁଁ ବତେଇଥାଏ ବାସ୍ ଅନଲାଇନ୍ରେ ଏମିତି ଇନକମ୍ କରାଯାଇପାରେ। ଆରେ ମୁଁ କ'ଣ କରିବି, ମୋ ବାପା ତ କରିବ, ମୁଁ କ'ଣ ପାଇଁ ଏସବୁ ବିଷୟରେ ଧ୍ୟାନ ଦେବି? ସେ ସାଙ୍ଗମାନେ ସେଇଭଳି ହିଁ କହିଥାନ୍ତି। ଅର୍ଥାତ୍ ଆମର ଚିନ୍ତାଧାରା ହିଁ ଆମକୁ ଗରିବ କରିଦେଇଥାଏ। ଯାହାର ଚିନ୍ତାଧାରା ଯେତେ ଅଧିକ, ମୁଁ ଆଜି ପିଜା ଖାଇବି, ପିଜା ଖାଇବି, 150 ଟଙ୍କା ହଉ କି 1200 ଟଙ୍କା ହଉ, 1200 ଟଙ୍କାର ପିଜା କିଣିକି ହିଁ ଖାଇବି। ଆଜି ମୋର ମଟନ୍ ଅଛି ଖାଇବାର ଇଚ୍ଛା, ତ ମଟନ୍ ହିଁ ଖାଉଛି। ଜଣେ ମନେକର ଏସି ବଗିରେ ଜଣେ ଲୋକ ଟ୍ରାଭେଲିଂ କରୁଛି, 500 କିଲୋମିଟର ଯିବ ଟ୍ରାଭେଲିଂ, ଆଉ ସେ ଏସି ବଗି ଭିତରେ ସିଗାରେଟ୍ ପିଇବା ମନା, ସିଗାରେଟ୍ ଆଲାଉ ନାହିଁ। କିନ୍ତୁ ସେଇ ଲୋକ ପାଖରେ ନିଶ୍ଚିନ୍ତ ଭାବରେ ସିଏ ଏଇଭଳି ଲୋକକୁ ଯୋଗାଡ଼ି କରିଦେବ ସେଇ ଟ୍ରେନ୍ ଭିତରେ କି ସେଇ ବିମାନ ଭିତରେ ନିଶ୍ଚିନ୍ତ ସିଗାରେଟ୍ ପିଉଥିବା ଲୋକକୁ ତା ଖୋଜିକି ବାହାର କରିଦେବ। କାହିଁକି ନା ସାର ସିଗାରେଟ୍ ପ୍ରତି ଲାଳସା ଅଛି, ସିଗାରେଟ୍ ପ୍ରତି ଲୋଭ ଅଛି। କାହିଁକି ସେ ଭୋକ ହିଁ ତାକୁ ସେଇଭଳି ଲୋକମାନଙ୍କ ପାଖକୁ ନେଇଯାଇଥାଏ। ତେଣୁ ସେ ଆମେ ଆମର ସାଙ୍ଗସାଥିମାନ ଯେଉଁ ପ୍ରକାରର ସାଙ୍ଗସାଥି ହେବେ, ଆମେ ସେଇଭଳି ଆଗକୁ ଦେଖେଇବା। ତେଣୁ ସେଥିପାଇଁ ଆମେ ବି ଇନକମ୍ କରିବା ପାଇଁ ହେବେ। ଛୋଟ ବୀଜ, ଛୋଟ ମଞ୍ଜି ଯେଉଁଟା କହୁଛନ୍ତି, ଗୋଟେ ଛୋଟ ଗଛର ମଞ୍ଜିଟିଏ, ଗୋଟିଏ ମଞ୍ଜି ବିରାଟ ବୃକ୍ଷ ତିଆରି କରିପାରେ। ତ ଆମେ କ'ଣ ପାଇଁ କରିପାରିବାନି? ଆମେ କ'ଣ ପାଇଁ ଛୋଟ ଭାବିଥାନ୍ତି? ଆମେ ବି ଦିନେ ନା ଦିନେ ଅମ୍ବାନୀ ହେଇପାରିବା, ଏଇ ସ୍ୱପ୍ନ ଦେଖିବା ଦରକାର। ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ରାତି, ସେଇ ସ୍ୱପ୍ନ ନୁହଁ ଯେଉଁ ସ୍ୱପ୍ନ ଆମକୁ ପଛକୁ ନେଇଯାଇଥାଏ। ଆମେ ଏପରି କିଛି ସ୍ୱପ୍ନ ଦେଖିବା ଯେଉଁ ସ୍ୱପ୍ନ ଆମକୁ ଆଗକୁ ନେଇଯାଏ। ଆଉ ଆମେ ତ ସ୍ୱପ୍ନ ଦେଖିଥାନ୍ତି, ଆଜି ମୋ ଗାର୍ଲଫ୍ରେଣ୍ଡ ସହିତ ବୁଲୁଛି, କାଲି ସକାଳୁ ସେଇ ଜାଗାକୁ ନେବି, ସେଇ ଜାଗାକୁ ନେବି। ଆମେ ଦେଖିଥିବେ ଯେଉଁମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ଭାବିଥାନ୍ତି, ଝିଅ ଦେଖୁଛନ୍ତି ଯଦି ବୟଫ୍ରେଣ୍ଡ, ପୁଅ ଦେଖୁଛନ୍ତି ଯଦି ଗାର୍ଲଫ୍ରେଣ୍ଡ କଥା, ତ ସ୍ୱପ୍ନରେ ଭାବିଥାନ୍ତି, ଆଜି ଶୋଇବା ପୂର୍ବରୁ ଭାବିଥାନ୍ତି ଆମେ କି ମୁଁ କାଲିକି ମୋ ଗାର୍ଲଫ୍ରେଣ୍ଡ ସହିତ ଏଇଠିକି ଯିବି, ମୋ ବୟଫ୍ରେଣ୍ଡ ସହିତ ଏଇଠିକି ଯିବି। ରାତି ସେଇ ସ୍ୱପ୍ନ ହିଁ ଦେଖିଥାନ୍ତି। ଯଦି ଆମେ ସେ ଏଇ ସ୍ୱପ୍ନ ଦେଖିବା, ମୁଁ ଆଜି ଏଇ କାମ କରୁଛି, କାଲିକି କେମିତି ଆର କାମ, ପରବର୍ତ୍ତୀ ନେକ୍ସଟ ଷ୍ଟେପକୁ ଯିବି, କାଲିକି କେମିତି ମୁଁ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବି, ଦେଖିବେ ସେଇ ସ୍ୱପ୍ନ ହିଁ ଆମକୁ ରାତି ଆସିବ। ମୁଁ କେମିତି ଲୋକମାନଙ୍କ ଆଗକୁ, ଲୋକ ଲୋଚନକୁ ଆସିବି, ଲୋକମାନଙ୍କ ଫ୍ରଣ୍ଟକୁ ଆସିବି, କେମିତି ଲୋକମାନେ କେମିତି ମୋତେ ଚିହ୍ନିବେ, ମୁଁ ଏମିତି କିଛି କାମ କରିବା ଦରକାର। ତ କିନ୍ତୁ ଆମେ ଚାହିଁ ନଥାନ୍ତି ସେ କଥା, ଭାବିଥାନ୍ତି ଆରେ ସିଏ କରିଦେଇ ପାରିଲା, ତା ପାଖରେ ଏସବୁ ଜିନିଷ ଅଛି। ଲୋକ କହିଥାନ୍ତି, ଆଜି ମୋର ବି ଏକ୍ଜାମ୍ପଲ୍ ମୁଁ ଦିଏ, ଲୋକ କହିଥାନ୍ତି ଆରେ ତା ପାଖରେ ଲାପଟପ୍ 5ଟା ଅଛି, କମ୍ପ୍ୟୁଟର 10-12ଟା ଅଛି, ସିଏ ସେଥିପାଇଁ ସେ ଜିନିଷ ଗୁଡ଼ିକ କରିପାରୁଛି, ଆଉ ମୁଁ କ'ଣ, ମୋ ପାଖରେ ତ କିଛି ହିଁ ନାହିଁ। ଯେତେବେଳେ ମୁଁ ଆରମ୍ଭ କରିଥିଲି ନା, ମୋ ପାଖରେ କେବଳ ମୋବାଇଲ ଖଣ୍ଡେ ଥିଲା। ବୁଝିପାରୁଛନ୍ତି? ଯେଉଁମାନେ ମୋତେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଅନ୍ୟ କେଉଁ ଅଞ୍ଚଳରୁ, ତ ହୁଏତ ସେମାନଙ୍କୁ ଲାଗିବ କି ଏ ହାୱାବାଜି କରୁଛି। ଯେଉଁମାନେ ମୋ ପାଖ ଅଞ୍ଚଳ ଦେଖୁଛନ୍ତି, ହୁଏତ ସେମାନଙ୍କୁ ଭଲ ଭାବରେ ମୋତେ ସେମାନେ ଚିହ୍ନିଥିବେ। କେବଳ ମୋ ପାଖରେ ମୋବାଇଲ ଫୋନ୍ ଥିଲା, ଆଉ ମୁଁ ଟ୍ୟୁସନ୍ କରିକି, କୋଚିଂ କରିକି, କୋଚିଂରୁ ଟିଚିଂ କରୁଥିଲି, ତ ସେଇଠୁ ହିଁ କିଛି କିଛି ରୋଜଗାର କରିକି ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି। ତେଣୁ ସେଥିପାଇଁ ପାୱାର ଅଫ୍ କନସିଷ୍ଟେନ୍ସି ଆମକୁ ଦରକାର। ପ୍ରତ୍ୟେକ କାମ ଆମେ ଯେମିତି ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ଖାଇଥାନ୍ତି, ସେଭଳି ଜୀବନରେ ଆଗକୁ ଯିବା ପାଇଁ ହେଲେ, ଜୀବନରେ ଆଗକୁ ଯିବା ପାଇଁ ଯେଉଁ ଯେଉଁ କାମ ଗୁଡ଼ିକ କରିବା ଦରକାର, ପ୍ରତ୍ୟେକ ଦିନ ରେଗୁଲାରଲି କରିବା ଆବଶ୍ୟକ। ତେବେ ଯାଇକିରି ଆମେ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିପାରିଥାନ୍ତି। ଆଜି ଅମ୍ବାନୀ ଯଦି ଚାହିଁଥାନ୍ତା, ଆରେ ମୁଁ ଅମ୍ବାନୀ ହେଇପାରିବିନି, ମୁଁ ଅମ୍ବାନୀ ହେଇପାରିବିନି ନା, ମୋ ପାଖରେ ଏତେ ଧନ ସମ୍ପତ୍ତି ହେଇପାରିବନି, କେବେ ବି ସେ ହେଇପାରିନଥାନ୍ତା। କିନ୍ତୁ ସେ ଏକଥା ଚାହିଁନଥାଏ। Failure the pillar of success. ଆମେ କିନ୍ତୁ ଭାବିଥାନ୍ତି ମୁଁ ମୋ ଜୀବନରେ ବିଫଳ ହେଇଗଲି, ମୋ ବିଜନେସ୍ ଫେଲ୍ ହେଇଗଲା, ମୁଁ ସକ୍ସେସ୍ ହେଇପାରିଲିନି, ମୁଁ ମ୍ୟାଟ୍ରିକରେ 10 ଥର ଫେଲ୍ ହେଇଗଲି, ମୁଁ 12ରେ 2 ଥର ଫେଲ୍ ହେଇଗଲି, 3 ଥର ଫେଲ୍ ହେଇଗଲି, ମୁଁ ଆଗକୁ ଆଉ ଯାଇପାରିବିନି। ତ ସିଏ କେଉଁ ହିସାବରେ ଆଗକୁ ଯିବ? ତେଣୁ ଆଗକୁ ଯିବା ପାଇଁ ହେଲେ ଫେଲିୟର ହେବା ନିହାତି ଜରୁରୀ। ଭଲ ସାଇକେଲ ଚଳାଳି ହେବା ପାଇଁ ହେଲେ, ଭଲ ବାଇକ୍ ଚଳାଳି ହେବା ପାଇଁ ହେଲେ ଆମକୁ ବାଇକ୍ରୁ ସାଇକେଲରୁ ଥରେ ଥରେ ପଡ଼ିବା ଦରକାର। ପଡ଼ିବାର ଯେଉଁ ମଜା, ସେଇ ମଜା ହୁଏତ ଅନ୍ୟ କେଉଁଠି, ତେବେ ଯିଏ ପଡ଼ିଛି ସେ ହିଁ ଜାଣିଛି, ଆଉ ପଡ଼ିବା ପରେ ତାର ଏକ୍ସପିରିଏନ୍ସ ହିଁ ସେ କହିବ, ମୁଁ ପଡ଼ିଛି ଯୋଗୁଁ ଆଜି ଏଇ ଜିନିଷ ଶିଖିପାରିଛି। ଯେତେବେଳେ ମା ରୁଟି ତିଆରି କରିବା ଆରମ୍ଭ କରିଥାଏ, ରୁଟି ତିଆରି କରିବା ପୂର୍ବରୁ ଅନେକ ଥର ରୁଟିକୁ ପୋଡ଼େଇଥାଏ। ତାପରେ ସେ ଧୀରେ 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 ରୁଟି କରିବା ସେ ବା ରୁଟି ସେକିବା ସେ ଠିକ୍ ଭାବରେ ସେକି ଯାଇଥାଏ ମା। ଯେତେବେଳେ ଆମେ ରୋଷେଇ କରୁଛନ୍ତି, ସେ ପୁଅ ହଉ ଝିଅ ହଉ, ପ୍ରଥମ ଥର ରୋଷେଇ କରୁଛନ୍ତି, କ'ଣ ପ୍ରଥମ ଥର ଆମ ରୋଷେଇ କରୁଛନ୍ତି ବହୁତ ବଢ଼ିଆ ଟେଷ୍ଟି ଡିସ୍ ଆମେ ବନେଇକି ଦେଇପାରିଛନ୍ତି? ନୁହଁ। କିନ୍ତୁ ପରବର୍ତ୍ତୀ ସମୟରେ ଟେଷ୍ଟି ଡିସ୍ ବନେଇକିରି ଦେଇପାରିଛନ୍ତି। କାହିଁକି?
ନା, ଇଏ ହେଉଛି ପାୱାର ଅଫ୍ କନସିଷ୍ଟେନ୍ସି। କାହିଁକି ନା ବାରମ୍ବାର ରେଗୁଲାର କଲି ଚାଲିଲେ ଆମେ କ'ଣ ପ୍ରୋବ୍ଲେମ୍ ହେଲା ନା, ଲୁଣ ପୂର୍ବ ଦିନ ଦେଇଥିଲି ମୁଁ, ଲୁଣ ଅଧିକ ହେଇଯାଇଥିଲା, ଆଜି ଲୁଣ ବରଂ କମ୍ ହଉ, ଟିକେ ଲୁଣ କମ୍ କରିକି ଦେବି। କାହିଁକି ନା ଲୁଣ ଅଧିକ ହେଲେ କିଛି କରାଯାଇ ପାରିବନି, ଲୁଣ ଯଦି କମ୍ ହେଲା ତେବେ ହୁଏତ ସେଥିରେ ଆମେ ଆଉ ଟିକେ ଲୁଣ ମିଶାଇ ଦେଇପାରିବା। ବୁଝିପାରିଲେ? ଗତ ଦିନ ରାଗ ଅଧିକ ହେଇଯାଇଥିଲା, ଆଜି ରାଗ ଟିକେ କମ୍ କରିକି ଦେବି। ତ ଆମେ ନିଜକୁ ଅପଗ୍ରେଡ୍ କରିଥାନ୍ତି। If you are not upgrading, you are downgrading. ଯଦି ନିଜକୁ ପରିବର୍ତ୍ତନ କରିବା ନାହିଁ, ହୁଏତ ସମୟ ଆସିବ ଏମିତି ଆମେ ନିଜେ ହିଁ ଡାଉନଗ୍ରେଡିଂ ହେଇଯିବା। ତ ଆଶା କରୁଛି ଏ ଛୋଟିଆ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ଅନଲାଇନ୍ ରିଲେଟେଡ୍ ଇନକମ୍ କରିବା ପାଇଁ ପସନ୍ଦ କରୁଛନ୍ତି ଆଉ ମୋ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ମୋର ୱେବସାଇଟ୍କୁ ଯିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଅନେକ ଗୁଡ଼ିଏ ଅନଲାଇନ୍ ରିଲେଟେଡ୍ ଇନକମ୍ର ଅଧ୍ୟାୟ ଗୁଡ଼ିକ ଗୋଟେ ପରେ ଗୋଟେ ଆର୍ଟିକଲ ଗୁଡ଼ିକ ଲେଖିକି ରଖିଛି। ତ ସେଇ ଆର୍ଟିକଲ ଗୁଡ଼ିକୁ ଯାଇକି gyanfactory.net ଗୁଗୁଲରେ ସର୍ଚ୍ଚ କରିବେ, ତ ମୋ ୱେବସାଇଟ୍ ପଳେଇ ଆସିବ। ସେଇ ୱେବସାଇଟ୍ରେ ଅନେକ ଗୁଡ଼ିଏ ଆର୍ଟିକଲ ଅଛି, ଯେଉଁ ଆର୍ଟିକଲ ଗୁଡ଼ିକ ନିଜ ଲାଇଫକୁ ପରିବର୍ତ୍ତନ, ନିଜ ଜୀବନକୁ ପରିବର୍ତ୍ତନ କରିଦେବ। ତ ଯାଇକି ନିଶ୍ଚିନ୍ତ ଥରେ ଦେଖିକି ଆସିବେ। ଆଉ କେବଳ ଯେ ଦେଖିଲେ ଜୀବନ ପରିବର୍ତ୍ତନ ହୁଏ ତା ନୁହଁ, କାମ ବି କରିବା ଦରକାର। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିତେ, ପୁଣି ନୂଆ ରୂପରେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।